ଇନଫୋସିଟିର ଡକାୟତ ଗ୍ୟାଙ୍ଗ ବନ୍ଧା ହେଲା ଛୋଟା ଇସଲାମ। ରାଜଧାନୀରୁ ବନ୍ଧା ହେଲା ଛୋଟା ଇସଲାମ ଗ୍ୟାଙ୍ଗ। ନିଜ ଗ୍ୟାଙ୍ଗ ସହ ଡକାୟତି ଉଦ୍ୟମ କରୁଥିବା ବେଳେ ମାଡ଼ି ବସିଲା ଇନଫୋସିଟି ଥାନା ପୋଲିସ। ଏହି ଗ୍ୟାଙ୍ଗ ଏକ ମଦ ଦୋକାନରୁ ଲୁଟ୍ ପାଇଁ ତିଆରି କରୁଥିଲା ବ୍ଲୁ ପ୍ରିଣ୍ଟ। ଦୋକାନ କର୍ମଚାରୀ ସଟର ପକାଇବା ପରେ ଆରମ୍ଭ ହୋଇଥାନ୍ତା ଅପରେସନ। ସାଙ୍ଗରେ 4 ସହଯୋଗୀଙ୍କୁ ନେଇ ପଡ଼ିଆରେ କରୁଥିଲା ଯୋଜନା। ଲୁହା ରଡ୍, ଖଣ୍ଡା, ଲଙ୍କା ଗୁଣ୍ଡ, ନିଶାଦ୍ରବ୍ୟ ସହ ଜମାଇଥିଲା ଆସର। ଲୁଟ୍ ପୂର୍ବରୁ ଯୋଜନାକୁ ପଣ୍ଡ କରିଦେଲା ପୋଲିସ। ଇସଲାମର ସହଯୋଗୀମାନେ ବି ଜଣେ ଜଣେ ଜେଲ୍ ଫେରନ୍ତା। ଅଭିଯୁକ୍ତ ରୋମି ନାୟକ ନାଁରେ 2ଟି, କାର୍ତ୍ତିକ ବେହେରା ନାଁରେ 8ଟି, ଜିତେନ୍ଦ୍ର ସାମଲ ନାଁରେ 4ଟି, କେ ଶିବାଜୀ ନାଁରେ 3ଟି ଏବଂ ଇସଲାମ ନାଁରେ ସର୍ବାଧିକ 48ଟି ମାମଲା ରହିଛି।
ଭେରିଫାଇ କରା ପରେ ଜଣାପଡ଼ିଗଲା ସେ ମଧ୍ୟରୁ ଜଣେ ଶେଖ ଇସଲାମ ଏଲିଆସ୍ କଦମ ଅଛନ୍ତି, ଯାହା ନାଁରେ କି 48ଟି ପ୍ରପର୍ଟି ଅଫେନ୍ସ କେସ୍ ଅଛି ଏବଂ ସେ ଏଣ୍ଟାୟାର ଭୁବନେଶ୍ୱରର ସବୁ ଥାନାରେ ସିଏ କ୍ରାଇମ୍ କରିଛନ୍ତି। ଏବଂ ତାଙ୍କ ଘର ଯଦି ଶିଖରଚଣ୍ଡୀ ନଗରରେ ତା ଘର, ସିଏ ଲକ୍ଷ୍ମୀସାଗର ହଳଦୀପଡ଼ିଆ ଅଞ୍ଚଳରେ ସିଏ ଯାଇକି ସେଠି ଲୁଚି ରହନ୍ତି।
ଟିକେ ନଜର ପକାନ୍ତୁ ଏ ଅଭିଯୁକ୍ତର କାରନାମା ଉପରେ। ନା ଛୋଟା ଇସଲାମ ଓରଫ ଏସ୍ କେ ଇସଲାମ। ଛୋଟ ପ୍ୟାକେଟର ବଡ଼ ଧମାକା, ନା ଯେମିତି ଦେଖିବାକୁ ବି ସେମିତି। ଏହି ସର୍ଟ ଅପରାଧୀର ଅପରାଧ ତାଲିକା ବେଶ ଲମ୍ବା। ୟା ନାଁରେ କେବଳ ଭୁବନେଶ୍ୱରରେ ରହିଛି 48ଟି ମାମଲା। Capital, Infocity, Laxmisagar, Lingaraj, airfield, Chandrasekharpur, Dhauli, Tamando, Nayapalli ଏବଂ ଖଣ୍ଡଗିରି ଅଞ୍ଚଳରେ ରହିଛି ମାଳମାଳ ମାମଲା। ଚୋରି, ଡକାୟତି, ଛିନତାଇ, ସିନ୍ଧି ଚୋରି, ସୁନା ଓ ମୋବାଇଲ ଝାମ୍ପିବାରେ ମାହିର ଥିଲା ଏହି ଛୋଟା ଇସଲାମ।
ମାନେ ରାତି ପେଟ୍ରୋଲିଂ କରୁଥିବା ସମୟରେ ପଟିଆ ଷ୍ଟେସନ ରୋଡ଼ ପାଖରେ ଥିବା ପଟିଆ ଖେଳ ପଡ଼ିଆ ପାଖରେ ସେମାନେ ନୋଟିସ୍ କଲେ ଯେ 5 ଜଣ ବ୍ୟକ୍ତି ଅସ୍ତ୍ରଶସ୍ତ୍ର ଧରି କିଛି ଗୋଟେ ଯୋଜନା କରୁଛନ୍ତି। ତ ସେମାନେ ସେ ପାଖକୁ ଯାଇ ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚିଲେ, ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥିବା ଦେଖି ସେମାନଙ୍କୁ ଯେତେବେଳେ ଧରିବାକୁ ଚେଷ୍ଟା କଲେ, ସେମାନେ ପଳାଇବାକୁ ଚେଷ୍ଟା କଲେ। ପରେ ସେମାନଙ୍କୁ ଯେତେବେଳେ ଡିଟେନ୍ କରାଗଲା।
ଏମାନେ ଯେହେତୁ ପୁରୁଣା ଅପରାଧୀ ରହିଛନ୍ତି, ଭିନ୍ନ ଭିନ୍ନ ମାମଲା ରହିଛି, ଭିନ୍ନ ଭିନ୍ନ ଥାନାରେ ତାଙ୍କର ବହୁତ ଗୁଡ଼ିଏ କେସ୍ ରହିଛି, ସେଥିପାଇଁକି ଅନ୍ୟ ପୋଲିସମାନେ ମଧ୍ୟ ଏମାନଙ୍କୁ ନେଇ ରିମାଣ୍ଡରେ ପଚରା ଉଚରା କରିପାରନ୍ତି। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।